ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ଗୋଟେ ସୁନ୍ଦର ଗପ ଶୁଣିବା। ଶ୍ରୀକୃଷ୍ଣ ଆଉ ଅର୍ଜୁନ ଉଭୟ ମିଶିକି ରାସ୍ତାରେ ଯାଉଥିଲେ। ରାସ୍ତାରେ ଗଲାବେଳେ ଜଣେ ଭିକାରୀକୁ ଦେଖିଲେ। ଭିକାରୀ ଜଣକୁ ଦେଖିଲା ପରେ ଅର୍ଜୁନ କହିଲେ ଶ୍ରୀକୃଷ୍ଣଙ୍କୁ, ସଖା, ଦେଖୁନାହାନ୍ତି ଜଣେ ଭିକାରୀ ଅଛି, ତାକୁ ଟିକେ ସାହାଯ୍ୟ କଲେ ହୁଅନ୍ତାନି? ଶ୍ରୀକୃଷ୍ଣ ମନେ ମନେ ହସିଲେ। ଅର୍ଜୁନ କହିଲେ, ସଖା, ଆପଣ ସାହାଯ୍ୟ କରିବେନି? ଶ୍ରୀକୃଷ୍ଣ ପୁଣି ଟିକେ ହସିଲେ। ଅର୍ଜୁନ କହିଲେ, ହଉ, ମୁଁ ଯାଉଛି, ମୋ ପାଖରେ ଗୋଟେ ସୁନାର ମୁଦ୍ରା ଅଛି, ମୁଁ ଭିକାରୀକୁ ଦେଇଦେବି। ସୁନାର ମୁଦ୍ରା ନେଇକି ଭିକାରୀକୁ ଦେଇଦେଲେ। ଯେତେବେଳେ ଭିକାରୀକୁ ଦେଇଦେଲେ, କହିଲେ, ଆରେ ବାବା, ତୋତେ ମୁଁ ସୁନାର ମୁଦ୍ରା ଦେଲି, ତୁ କାଲିଠୁ ଏଠି ଆଉ ଭିକ ମାଗିବୁନି। ସେ କହିଲା, ହଁ ଆଜ୍ଞା, ମୁଁ ଆଉ ଭିକ ମାଗିବିନି, ଆଉ ସୁନାର ମୁଦ୍ରାରେ ବହୁତ ଜିନିଷ ହେଇଯିବ, ମୁଁ ଆକୁ ନେଇକି କ'ଣ ଗୋଟେ କରିବି। ଆଉ ସୁନାର ମୁଦ୍ରା ନେଇକି ସେ ଭିକାରୀ ଜଣକ ବହୁତ ଖୁସି ହେଉଥିଲା ଆଉ ବାରମ୍ବାର ତାକୁ ଦେଖି ଦେଖି ରାସ୍ତାରେ ଯାଉଥିଲା। ଯେତେବେଳେ ରାସ୍ତାରେ ଦେଖି ଦେଖି ଯାଉଥିଲା, ବାଟରେ ଗୋଟେ ଚୋର ଭେଟିଲା। ସେ ସୁନାର ମୁଦ୍ରାଟାକୁ ତାକୁ ଚୋରି କରିକି ନେଇଗଲା। ତା ପରଦିନ ଯେତେବେଳେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ସେଇ ରାସ୍ତାରେ ପୁଣି ଗଲେ, ଦେଖିଲା ବେଳକୁ ଭିକାରୀ ଜଣକ ସେଠି ପୁଣି ଥରେ ଅଛି। ଯେତେବେଳେ ଶ୍ରୀକୃଷ୍ଣ କହିଲେ, ଆରେ, ତମେ ତ ତାକୁ ସୁନାର ମୁଦ୍ରା ଦେଇଥିଲ, ଆଜି କ'ଣ ସେ ଭିକ ମାଗୁଛି? ଅର୍ଜୁନ କହିଲା, ଚାଲନ୍ତୁ ଆଜ୍ଞା, ଯାଇକି ପଚାରିବା। ଯେତେବେଳେ ଅର୍ଜୁନ ଯାଇକି ପଚାରିଲେ, କହିଲେ, ଆରେ ବାବା, ମୁଁ ତୋତେ କାଲି ସୁନାର ମୁଦ୍ରା ଦେଇଥିଲି, ତଥାପି ତୁ ଆଜି ଆସିକି ଭିକ ମାଗୁଛୁ? ଶ୍ରୀ ଭିକାରୀ ଜଣକ କହିଲା, ଆଜ୍ଞା, କ'ଣ କରିବି, ମୋର ତ ଚୋର ନେଇଗଲା ନା ସୁନାର ମୁଦ୍ରାଟା। ଆଉ ମୁଁ ବହୁତ ଜିନିଷ ଭାବି ଭାବି ଯାଉଥିଲି କି ମୁଁ ମୋ ସ୍ତ୍ରୀ ପାଇଁ ବହୁତ ସାରା ଜିନିଷ କିଣିବି, ବହୁତ ଭଲ ଖାଦ୍ୟପେୟ ଖାଇବୁ ଆମେ, ବହୁତ ଭଲ କଥା ଭାବି ଭାବି ଯାଉଥିଲି, ସେତେବେଳେ ହଠାତ୍ କି ନେଇଗଲା ଚୋର। ଆଉ ଶ୍ରୀକୃଷ୍ଣ ସେଠି ଥାଇକି ମନେ ମନେ ଆଉ ଟିକେ ହସିଲେ। ଅର୍ଜୁନ କହିଲେ, ଆଜ୍ଞା, ଆପଣ କାହିଁ ହସୁଛନ୍ତି? କହିଲେ, ନାଇଁ, କିଛି ନାହିଁ। ସେଠୁ ଅର୍ଜୁନ କହିଲେ, ଆଜି ମୁଁ ତୋତେ ଗୋଟେ ହୀରା ଦେଉଛି, ନେ, ତୁ ହୀରାଟାକୁ ଭଲସେ ସମ୍ଭାଳିକି ନେବୁ, ଆଉ ହୀରା ନେଇକି ଆଉ ଭିକ ମାଗିବୁନି, ଭଲସେ ବଞ୍ଚିବୁ। ସେଇଠୁ ଭିକାରୀ ଜଣକ ହୀରା ପାଇକି ବହୁତ ଖୁସି ହେଇଗଲା। ମନେ ମନେ ପୁଣି ବହୁତ ସାରା ସ୍ୱପ୍ନ ଦେଖିଲା ତା ନିଜ ପାଇଁ। କହିଲା, ମୋ ସ୍ତ୍ରୀ ପାଇଁ ମୁଁ ଗହଣା କିଣିବି, ଘର ବନେଇଦେବି, ମୋର ଗୋଟେ ସୁନ୍ଦର ଘର ବନେଇଦେବି, ଆଉ ଭଲସେ ଆମେ ବଞ୍ଚିବୁ, ଆଉ ମୁଁ ଭିକ ମାଗିବିନି। ମନେ ମନେ ଭାବିକି ସାତ ଗଣ୍ଠି ପକେଇଦେଲା। ତା ପାଖରେ ଯାହା ଗାମୁଛା ଥିଲା, ସାତ ଗଣ୍ଠି ପକେଇକି ଧରିକି ବହୁତ ଆରାମସେ ଗଲା। ଘରେ ଯାଇକି ପହଞ୍ଚିଲା। ଘରେ ପହଞ୍ଚିକି କ'ଣ କଲା? କହିଲା, ଆଗ ଯାଇକି ମୁଁ କ'ଣ କରିବି, ହୀରାଟାକୁ ଲୁଚେଇ ଦିଏ, ନହେଲେ ଚୋର ନେଇଯାଉଛି ନା। ସେ ହୀରାଟାକୁ ଲୁଚେଇ ଦେଲା। ସେ ମନେ ମନେ ସେମିତି ଭାବୁଥାଏ କ'ଣ କରିବ କ'ଣ ନାହିଁ। ବହୁତ ସାରା ପ୍ଲାନିଂ ତାର ଥିଲା। ତା ପଛରେ ସେ କେମିତି ପଇସା ଖର୍ଚ୍ଚ କରିବ, କେମିତି ହୀରାର ଉପଯୋଗୀ କରିବ, ଏମିତି ଭାବୁ ଭାବୁ ତାକୁ ନିଦ ହେଇଗଲା। ତା ସ୍ତ୍ରୀ ଆସିଲା, ଦେଖିଲା କି ଭିକାରୀ ଜଣକ ଶୋଇଛି। ସେ କହିଲା, ଆରେ, ମୁଁ ମୋ ସ୍ୱାମୀକୁ କାହିଁ ଉଠେଇବି, ଚାଲ ଯିବି, ଯାଉଛି, ଘରେ ପାଣି ନାହିଁ, ପାଣି ନେଇକି ନଦୀରୁ ପଳେଇ ଆସିବି। ଯେଉଁ କଳସୀରେ ସେ ହୀରାଟାକୁ ଲୁଚେଇଥିଲା, ତା ସ୍ତ୍ରୀ କ'ଣ କଲା, ସେ କଳସୀଟିକି ଧରିକି ନଦୀକୁ ପଳେଇଲା। ନଦୀରେ ଯାଇକି ପହଞ୍ଚିଲା ପରେ ପାଣି ଆଣିଲା। ନଦୀ ଭିତରେ ସେଇ ସିଏ ବି କେମିତି ଜାଣିବ ଯେ ତା ଭିତରେ ହୀରା ଅଛି? ବୁଡ଼େଇଲା ଭିତରେ ପାଣିରୁ ହୀରା, ପାଣିକୁ ହୀରାଟା ଗଳି ପଡ଼ିଛି ଆଉ ତାକୁ ଗୋଟେ ମାଛ ଖାଇ ଦେଇଛି। ଏଇସବୁ ଘଟଣା ଘଟିଗଲା। ସିଏ ଘରେ ଯାଇକି ଯେତେବେଳେ ତା ସ୍ତ୍ରୀକୁ ପଚାରିଲା, ଆରେ, ମୁଁ ଏ କଳସ ରଖିଥିଲି, ଗଲା କୁଆଡ଼େ? କହିଲା, ସ୍ୱାମୀ, ଆଉ ମୁଁ ପା ଯାଇକି ପାଣି ଆଣିଲି ଭାରି। କହିଲେ, ଆରେ ବୁଦ୍ଧୁ, ମୁଁ ସେ ଭିତରେ ହୀରା ରଖିଥିଲି। କହିଲା, ମୁଁ କେମିତି ଜାଣିବି ସେଥିରେ ହୀରା ଅଛି ବୋଲି? ମୁଁ ତ ନଦୀରେ ଯାଇକି ପାଣି ଆଣିଲି, ଆଉ ପାଣି ବୁଡ଼େଇଲା ପରେ ଏତେ ସାତ ତାଳ ପାଣି ଭିତରେ ଆଉ ହୀରାଟା କ'ଣ ମିଳିବ? ଭିକାରୀ ଜଣକ ପୁଣି ବହୁତ ମନ ଦୁଃଖ କଲା। ପୁଣି ଯାଇକି ସେଇଠି ଭିକ ମାଗିଲା। ଯେତେବେଳେ ଭିକ ମାଗୁଥାଏ, ଅର୍ଜୁନ ଆଉ ଶ୍ରୀକୃଷ୍ଣ ପୁଣି ଥରେ ଭେଟିଲେ ତାକୁ। କହିଲେ, ଆରେ, ତତେ ମୁଁ ସୁନା ଦେଲି, ତଥାପି ତୁ ଭିକ ମାଗିଲୁ, ହୀରା ଦେଲି, ତଥାପି ତୁ ଭିକ ମାଗିଲୁ। କ'ଣ କରିବି ଆଜ୍ଞା, ମୋ ଭାଗ୍ୟ ଖରାପ, ଆଉ ମୁଁ ଯେତେ ଥର ଚେଷ୍ଟା କରୁଛି, ପ୍ରଥମ ଥର ଚୋର ନେଇଗଲା, ଦ୍ୱିତୀୟ ଥର ହୀରାଟା ମୋ ସ୍ତ୍ରୀ ହାତରୁ ହଜିଗଲା। ଆଜ୍ଞା, ମୁଁ କ'ଣ କରିବି, ମୋ ଭାଗ୍ୟ ଖରାପ। ଆଉ ଅର୍ଜୁନ କହିଲେ, ମୁଁ ଆଉ ତୋତେ ସାହାଯ୍ୟ କରିପାରିବିନି। ଶ୍ରୀକୃଷ୍ଣ ଟିକେ ହସିଲେ, କହିଲେ, ନେ ଆଜ୍ଞା, ତୁ ନେ, ଦୁଇଟା ମୁଦ୍ରା ନେ, ଏ ମୁଦ୍ରାରେ କିଛି ଖାଦ୍ୟ ପଦାର୍ଥ କିଣିଦେବୁ। ସେଇଠୁ ଭିକାରୀ ଜଣକ ମୁଦ୍ରାଟା ନେଲା। କହିଲା, ହଉ, 2 ଟଙ୍କା ତ, ଆଉ କ'ଣ କରିବି? ଦେଖିଲା ବାଟରେ ଗଲାବେଳକୁ ଗୋଟେ ମାଛବାଲା ମାଛଟିଏ ଧରିଛି, ଆଉ ମାଛଟା ଛଟପଟ ହେଉଛି, ବଞ୍ଚିବାକୁ ତାର ବହୁତ ଇଚ୍ଛା ହେଉଛି। ଭିକାରୀ ଜଣକ ଭାବିଲା, ମୋର ତ ଏଇ 2 ଟଙ୍କା ଏତେ କାମରେ ଆସିବନି, ମୁଁ ଯାଉଛି ଏଇ 2 ଟଙ୍କା ଦେବି ମାଛବାଲାକୁ, ଆଉ ମାଛବାଲାଠୁ ମାଛଟା କିଣିକି ତାକୁ ପାଣିରେ ଛାଡ଼ିଦେବି। ସେଠୁ ଏମିତି ମାଛ କଥା ବହୁତ ଚିନ୍ତା କଲା। କହିଲା, ମାଛଟା କେତେ ଛଟପଟ ହେଉଛି, କେତେ କଷ୍ଟ ପାଉଛି, ମୁଁ ଯାଉଛି ଏଇ 2 ଟଙ୍କାରେ ତାକୁ ମାଛଟାକୁ କିଣି ଆଣି। ମାଛବାଲା ପାଖକୁ ଗଲା, କହିଲା, ଆଜ୍ଞା, ଏଇ 2 ଟଙ୍କା ନିଅନ୍ତୁ, ଏଇ ମାଛଟା ମୋତେ ଦେଇଦିଅନ୍ତୁ। ମାଛବାଲା ତାଠୁ 2 ଟଙ୍କା ନେଲା ଆଉ ମାଛଟା ତାକୁ ଦେଇଦେଲା। ଯେତେବେଳେ ଦେଇଦେଲା, ସେ ମାଛଟାକୁ ପାଇଲା ଆଉ ବହୁତ ଖୁସିରେ କହିଲା, ଆଜି ତୋତେ ମୁଁ ଜୀବନ୍ତ କରିଦେବି। କହିଲେ, କେମିତି? ସେ ମନେ ମନେ ଭାବୁଥାଏ। କହିଲା, ପାଣି ଦେଖେ, ତୋତେ ନଦୀରେ ନେଇକି ଛାଡ଼ିଦେବି। ଦେଖିଲା ବାଟରେ ଗଲାବେଳକୁ ଗୋଟେ ନଦୀ ପଡ଼ୁଛି। ସେ ମାଛଟାକୁ ବହୁତ ସୁନ୍ଦର ଭାବରେ ବହୁତ ଯତ୍ନରେ ଆଣିକି ପାଣିରେ ଛାଡ଼ିଦେଲା। ଯେତେବେଳେ ପାଣିରେ ଛାଡ଼ିଦେଲା, ମାଛଟା କ'ଣ କଲା, ହୀରାଟାକୁ ବାନ୍ତି କରିଦେଲା। ଯେତେବେଳେ ବାନ୍ତି କରିଦେଲା, ଭିକାରୀ ଜଣ କହିଲା, ପାଇଗଲି, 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 ମୁଁ ହୀରା ପାଇଗଲି, ହୀରା ପାଇଗଲି। ତାପରେ ଯେତେବେଳେ ଚୋର ସେ ବାଟେ ଯାଉଥିଲା, ଚୋର ମନେ ମନେ ଡରିଗଲା। କହିଲା, ଏରେ ଆରେ, ମୋତେ ଇୟାଠୁ ତ ମୁଁ ଚୋରି କରିକି ନେଇକି ଆସିଥିଲି ଭାରି ସୁନାଟା, ସେ ଯଦି ଦେଖିବ ଏଇନା ମୋତେ ବାଡ଼େଇବ। ସେ ଡରରେ କ'ଣ କଲା, ସୁନାଟାକୁ ବି ଫୋପାଡ଼ି ଦେଲା, ଯେଉଁଟାକି ଭିକାରୀ ପାଇଲା। ହୀରା ବି ପାଇଲା ଆଉ ସୁନା ବି ପାଇଲା। ଆଜ୍ଞା, ଯଦି ଆମେ ନିସ୍ୱାର୍ଥପର ଭାବରେ କାହାର ମଙ୍ଗଳ ଚିନ୍ତା କରିବା, ତେବେ ଭଗବାନ ଆମର ମଙ୍ଗଳ ଚିନ୍ତା କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଗପଟି ଭଲ ଲାଗେ, ତେବେ ମୋ ଭିଡ଼ିଓକୁ ଏତେ ଭଲ ପାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସୁନ୍ଦର ସୁନ୍ଦର ଗପ ଆଣିବାକୁ ମୁଁ ଚେଷ୍ଟା କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।